କ୍ରିକେଟ ପ୍ରେମୀଙ୍କୁ ଟେନସନ ଦେଲାଣି ବର୍ଷା। ପ୍ରବଳ ବର୍ଷାରେ ଧୋଇଯିବ କି ମ୍ୟାଚ୍? କେକେଆର୍ ଭର୍ସେସ୍ ଏସ୍ଆର୍ଏଚ୍ରେ ହେବାକୁ ଥିବା କଡ଼ା ଟକ୍କର ପଡ଼ିଯିବ କି ଫିକା? କିଏ ଯିବ ଫାଇନାଲକୁ? ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଚିନ୍ତା ବଢାଇଲାଣି ଅଦିନିଆ ବର୍ଷା। ଧୀରେ ଧୀରେ ବଦଳୁଥିବା ପାଗ ଆଜିର ମ୍ୟାଚ୍କୁ ଫିକା ପକାଇ ଦେବନି ତ? ଗୋଟିଏ ବଲ୍ ପଡ଼ିବା ଆଗରୁ ଧୋଇ ଯାଇଛି ତିନି ତିନୋଟି ମ୍ୟାଚ୍। ଆଜି ସେହିଭଳି ପରିସ୍ଥିତି ଉପୁଜିବ ନାହିଁ ତ? ଏମିତି କିଛି ଅନେକ ପ୍ରଶ୍ନ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। ତେବେ କୋଲକାତା ନାଇଟ୍ ରାଇଡର୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କ୍ୱାଲିଫାୟାର 1 ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍କୁ ନେଇ ଫ୍ୟାନ୍ମାନଙ୍କ ଭିତରେ ବହୁ ଉତ୍ସାହ ଦେଖାଦେଇଛି, କାରଣ ଏହି ମ୍ୟାଚ୍ ଜିତିଲେ ଦଳ ସିଧାସଳଖ ଫାଇନାଲକୁ ଏଣ୍ଟ୍ରି କରିବ। ତେବେ ବର୍ଷା ହେତୁ କେକେଆର୍ ଦୁଇଟି ମ୍ୟାଚ୍ ଧୋଇ ହୋଇଯାଇଛି। ସେହିଭଳି ବର୍ଷା ହେତୁ ସନରାଇଜର୍ସ ମଧ୍ୟ ଗୋଟିଏ ମ୍ୟାଚ୍ ଧୋଇଯାଇଛି। ତେବେ ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ଏହି ମ୍ୟାଚ୍କୁ ନେଇ ଅନେକ ଆଶା ରଖିଛନ୍ତି। ତେବେ ଆସନ୍ତୁ ଜାଣିବା ବର୍ଷା ହେବା ନେଇ କେତେ ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ଏଭଳି ପରିସ୍ଥିତିରେ ଫ୍ୟାନ୍ସ ମାନେ ଆଶ୍ୱସ୍ତି ପାଇଛନ୍ତି। ଯଦିଓ କିଛି ଆର୍ଦ୍ରତା ହୋଇପାରେ, ଏହି କାରଣରୁ ଦ୍ୱିତୀୟ ଇନିଂସରେ କାକର ହୋଇପାରେ। ତେବେ ଏହା ଡ୍ୟୁ ଡେ ଭୂମିକା ପ୍ରମୁଖ ହେବ। ତେବେ ତାପମାତ୍ରା 37ରୁ 31 ଡିଗ୍ରୀ ସେଲସିୟସ ହେବ ବୋଲି ଆଶା କରାଯାଉଛି। ଅହମ୍ମଦାବାଦ ପିଚ୍ ଭଲ ଅଛି। ଏଠାରେ କେବଳ ଚୌକା ଛକା ବର୍ଷା ହେବାର ଆଶଙ୍କା ରହିଛି। ତେବେ ଏକଥା ମଧ୍ୟ ଆପଣଙ୍କ ମନକୁ ଆସୁଥିବ କି ଯଦି ଆଜି ବର୍ଷା ହେଲା ତେବେ କ'ଣ ହେବ, କିଏ ଯିବ ଡାଇରେକ୍ଟ ଫାଇନାଲକୁ? ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଯଦି ଏହି ମ୍ୟାଚ୍ରେ ବର୍ଷା ହୁଏ, ତେବେ ମ୍ୟାଚ୍ ସମାପ୍ତ ହେବାର ସମ୍ଭାବନା ଦେଖାଯିବ। ମ୍ୟାଚ୍ 5ରୁ 5 ଓଭର ମଧ୍ୟରେ କରାଯାଇପାରିବ। ରିଜର୍ଭ ଡେ ହେବ ବୋଲି ଅନେକ ରିପୋର୍ଟରେ ପ୍ରକାଶ ପାଇଛି। ଏଥିସହିତ ଯଦି 5ରୁ 5 ଓଭର ଏକ ମ୍ୟାଚ୍ ସମ୍ଭବ ନୁହେଁ, ତେବେ ଏକ ସୁପର ଓଭର ହୋଇପାରେ। ଯଦି ସୁପର ଓଭରରୁ ମଧ୍ୟ କୌଣସି ଫଳାଫଳ ବାହାରି ନପାରେ, ତେବେ ପଏଣ୍ଟ ଟେବୁଲର ଶୀର୍ଷ ଦଳ ଫାଇନାଲରେ ପହଞ୍ଚି ପାରିବ। Bureau report, Odisha Bhaskar.
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।